ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ବରଗଡ଼ ଜେଲ୍ ଭିତରେ ଆଜି ଶରୀରକୁ ସୁସ୍ଥ ଓ ନିରୋଗ ରଖିବା ଉଦ୍ଦେଶ୍ୟରେ ସାଇ ସେବା ସଂସ୍ଥାନ ତରଫରୁ ବରଗଡ଼ ଜେଲ ପରିସରରେ କଏଦୀମାନଙ୍କୁ ନେଇ ଏକ ନୃତ୍ୟ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଂସ୍ଥାର ସମ୍ପାଦକ ତଥା ପ୍ରଶିକ୍ଷକ ଅଜିତ ମିଶ୍ର ସେମାନଙ୍କୁ ନୃତ୍ୟ ମାଧ୍ୟମରେ ଯୋଗ ଶିକ୍ଷା ଦେଇଥିଲେ। ଜେଲ୍ ସୁପରିଟେଣ୍ଡେଣ୍ଟ ଅଞ୍ଜଳି ପଟେଲ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆସନ୍ତୁ ଶୁଣିବା ଏ ନେଇ କ'ଣ କହିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ।
ମୋ ନାଁ ହେଉଛି ଅଞ୍ଜଳି ପଟେଲ। ମୁଁ ସୋହେଲା ସବ୍ ଜେଲ୍ ସୁପରିଟେଣ୍ଡେଣ୍ଟ ଚାର୍ଜରେ ଥିଲି। ତାପରେ ଜୁଲାଇ ମାସରେ ବରଗଡ଼ ଜେଲରେ ଜଏନ୍ କରିଛି ଜେଲର କମ୍ ସୁପରିଟେଣ୍ଡେଣ୍ଟ ହିସାବରେ।
ଆଜି ଯେଉଁ କଏଦୀମାନଙ୍କର ଆମର ଯେଉଁ ଯୋଗଟା ଥିଲା, ଡାନ୍ସିଂ ଯୋଗଟା, କଏଦୀମାନେ ଆପଣଙ୍କୁ କ'ଣ ବୋଲି କହିଲେ?
ସେମାନେ ତ ବହୁତ ଖୁସି ହେଉଛନ୍ତି। ମାନେ ଏଇଟା ଆମର ତ ଆପଣ ତ ଜାଣିଥିବେ, ଆମର ପେପରରେ ବି ଆଉଟ୍ ହେଇଥିଲା, 188, 128 ଜଣଙ୍କର କରୋନା ହେଇଥିଲା, ସବୁ ଷ୍ଟାଫ୍ ହେଇଥିଲା, ଚାରି ପାଞ୍ଚ ଜଣଙ୍କୁ ଛାଡ଼ିକିରି। ହେଲେ ସେମାନେ ତ ଏବେ ରିକ୍ରୁଟ୍ କରିଲେ, ସମସ୍ତେ ପୁରା ଠିକ୍ ଅଛନ୍। ହେଲେ ଏବେ ତ ସମସ୍ତେ ଚାହୁଁଛନ୍ତି ଯୋଗ ବଳରେ ମାନେ ତାଙ୍କ ବଡି ମାନେ ଇମ୍ୟୁନିଟି ପାୱାର ବଢ଼ାବାର ଲାଗି। ସେ ଆଜ୍ଞା ସୋସିଆଲ ୱାର୍କର ଥରେ ଆସିଥିଲେ 7 ଦିନ ଆଗରୁ କି ମ୍ୟାଡ଼ାମ୍ କର୍ମା ଏମିତି ଏମିତି ବୋଲି କହିଲେ। ଠିକ୍ ଅଛି ବୋଲି କହିଲେ। ସମସ୍ତେ ଖୁସି ହେଲେ। ତ ଡ୍ୟାନ୍ସିଂ ପ୍ଲସ୍ ଯୋଗ ନିଶ୍ଚୟ ଖୁସି ଲାଗିବ ଆଉ। ତାଙ୍କୁ ବି ଭଲ ନୂଆ ଗୋଟେ ଜେଲଖାନା ରହି ରହି ତାଙ୍କର ମନ ଗୋଟେ ଇଏ ହେଇଯାଇଛି, ସେଥିପାଇଁ ତାଙ୍କୁ ଭଲ ଲାଗିବ, ଟିକେ ଭଲ ଲାଗବା ବୋଲି ଆମେ ତାଙ୍କୁ ବି କହିଲେ କରୁ। ସେମାନେ ବହୁତ ଖୁସି ହେଲେ। ବହୁତ ଭଲ।
ପରିଚୟ ତ ଦିଅନ୍ତୁ ସାର୍।
ନମସ୍କାର, ମୁଁ ଅଜିତ ମିଶ୍ର, ସାଇ ସେବା ସଂସ୍ଥାନର ସେକ୍ରେଟାରୀ। ଆଜି କଏଦୀମାନଙ୍କର ଲାଗି, ମାନେ ଜେଲରେ ଯେନ୍ ରହସନ୍ ଭାଇମାନଙ୍କର ଲାଗି ଡାନ୍ସିଂ ୟୋଗାର ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରାହେଇଥିଲା। ଯୋଗ ପ୍ରାଣାୟାମ ସରକାର ବି କହୁଛି ଇହାଦେ ବହୁତ ଜରୁରୀ ବୋଲିକିରି, କାହିଁକି ଇହାଦେ ଯୋଗ ପ୍ରାଣାୟାମ ନାଇଁ କଲେ ବଞ୍ଚିବାଟା ବହୁତ, ମେନ୍ କରି ହେଉଛି ପ୍ରାଣାୟାମ କରବାରଟା। ତ ପ୍ରାଣାୟାମ ଲୋକ କାହିଁଥିଲେ ନାଇଁ କରବା, ବୋର୍ ଲାଗୁଛେ ବୋଲି ନାଇଁ କରବା। ତ ଗୋଟେ ଡାନ୍ସିଂ ୟୋଗା ଗୋଟେ ନୂଆ କନସେପ୍ଟ ଓଡ଼ିଶାର ଫାର୍ଷ୍ଟ ଟାଇମ୍ 2019ରେ ମୁଇଁ ଇନାଗୁରେସନ୍ କରିଥିଲି ଡାନ୍ସିଂ ୟୋଗା ବୋଲିକିରି। ତାମାନେ ଆମେ ଡାନ୍ସ କରିକିରି ବି ପ୍ରାଣାୟାମ କରିପାରମା। ସବୁ ଜିନିଷ ପ୍ରାଣାୟାମ ବସେଇକିରି କରାଯାଏସି ବୋଲିକିରି, ଡାନ୍ସ କରିକି ବି ଆମେ ପ୍ରାଣାୟାମ କରିପାରମା। ସେଟା କରବାର୍ ଲାଗି ମଜା ଲାଗୁଛେ ଗୋଟେ, ସେଥିର୍ଲାଗି ଲୋକ କରୁଛନ୍। ତ ପ୍ରାଣାୟାମ କଲେ କାଣା ହବା, ପଜିଟିଭିଟି ବି ଆମର ବଡିରେ ଗୋଟେ ବଢ଼ବା।
ଆଚ୍ଛା, ଆଜି ଏଇ ଯେନ୍ ଆପଣ ଯେନ୍ କଏଦୀମାନଙ୍କୁ ଯେନ୍ କରାଲେ ଏଇଟା କଏଦୀମାନେ ଆପଣଙ୍କୁ କ'ଣ କହିଲେ?
ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ।
ବହୁତ ବଢ଼ିଆ ଲାଗୁଛେ, ଫେର କେବେ କର୍ମା ସାର୍, ଫେର କେବେ କର୍ମା ସାର୍, କାଲି ଆସିବେ କାଁ ବୋଲି କହିଲେ। ବହୁତ ବହୁତ ମଜା ନେଲେ।
ଆଚ୍ଛା, ଠିକ୍ ଅଛି।
ଠିକ୍, ନମସ୍କାର।
ଏହି କାର୍ଯ୍ୟକ୍ରମରେ ସବ୍ ଆସିଷ୍ଟାଣ୍ଟ ଶରତ ସାହୁ, ଆସିଷ୍ଟାଣ୍ଟ ଜେଲର ସୁଧୀର ବଡ଼ମୁଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।